ୟୁସିସି ଲାଗୁ କରିବା ସପକ୍ଷରେ ପିଏମ୍ ମୋଦି, କିନ୍ତୁ ଏହାକୁ କଡ଼ା ବିରୋଧ କରୁଛି କଂଗ୍ରେସ। ୟୁସିସିକୁ ନିର୍ବାଚନୀ ଅସ୍ତ୍ର ଭାବେ ବ୍ୟବହାର କରୁଛି ମୋଦି ସରକାର। ଦେଶରେ ୟୁନିଫର୍ମ ସିଭିଲ କୋଡ୍ ବା ସମାନ ନାଗରିକ ସଂହିତା ଲାଗୁ କରିବା ସପକ୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଓକିଲାତିକୁ ବିରୋଧ କରିଛି କଂଗ୍ରେସ। କଂଗ୍ରେସ ନେତାମାନେ ଏହାକୁ କେନ୍ଦ୍ରର ଧ୍ୟାନ ହଟାଇବା ରଣନୀତି ବୋଲି କହିଛନ୍ତି। କଂଗ୍ରେସର ବରିଷ୍ଠ ନେତା ତଥା ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମ ଅଭିଯୋଗ କରିଛନ୍ତି ଯେ ମୋଦି ସରକାର ୟୁସିସିକୁ ନିର୍ବାଚନୀ ଅସ୍ତ୍ର ଭାବେ ବ୍ୟବହାର କରୁଛି। ଚିଦାମ୍ବରମ କହିଛନ୍ତି ଯେ ୟୁସିସିକୁ ଯଥାର୍ଥ ବୋଲି କହିବା ପୂର୍ବରୁ ଏକ ପରିବାର ଏବଂ ଦେଶ ମଧ୍ୟରେ ପାର୍ଥକ୍ୟ ଦେବାକୁ ପଡ଼ିବ। ସେ କହିଛନ୍ତି ଯେ ୟୁନିଫର୍ମ ସିଭିଲ କୋଡ୍ ପାଇଁ ଓକିଲାତି କରୁଥିବା ବେଳେ ପ୍ରଧାନମନ୍ତ୍ରୀ ଗୋଟିଏ ଦେଶକୁ ଗୋଟିଏ ପରିବାର ସହ ତୁଳନା କରିଛନ୍ତି। ଯଦିଓ ଏହା ଶୁଣିବାକୁ ଭଲ ଲାଗିପାରେ, କିନ୍ତୁ ବାସ୍ତବତା ବହୁତ ଭିନ୍ନ। ଚିଦାମ୍ବରମ କହିଛନ୍ତି, ପ୍ରଧାନମନ୍ତ୍ରୀ ୟୁସିସିକୁ ଭଲ ବୋଲି କହୁଛନ୍ତି, କିନ୍ତୁ ସେ ବିଧି ଆୟୋଗର ଗତ ରିପୋର୍ଟ ପଢ଼ିବା ଉଚିତ, ଯେଉଁଥିରେ ଉଲ୍ଲେଖ କରାଯାଇଥିଲା ଯେ ସାମ୍ପ୍ରତିକ ସମୟରେ ଏହାକୁ ଲାଗୁ କରିବା ଠିକ୍ ହେବନି। ସେ କହିଛନ୍ତି ଯେ ଆଜି ବିଜେପିର କହିବା ଓ କରିବା ଭିତରେ ତଫାତ ଯୋଗୁଁ ଦେଶ ବିଭାଜିତ ସ୍ଥିତିରେ ରହିଛି। ଯଦି ଲୋକଙ୍କ ଉପରେ ଜୋର ଜବରଦସ୍ତି ୟୁସିସି ଲାଗୁ କରାଯାଏ, ତେବେ ବିଭିନ୍ନ ସମ୍ପ୍ରଦାୟ ମଧ୍ୟରେ ବିଭାଜନ ଆହୁରି ବଢ଼ିବ। ମଙ୍ଗଳବାର ଭୋପାଳରେ ଦଳୀୟ ନେତାଙ୍କ ଏକ କାର୍ଯ୍ୟକ୍ରମକୁ ସମ୍ବୋଧନ କଲାବେଳେ ପ୍ରଧାନମନ୍ତ୍ରୀ ମୋଦି ୟୁସିସି ସପକ୍ଷରେ ଓକିଲାତି କରିଥିଲେ। ପ୍ରଧାନମନ୍ତ୍ରୀ କହିଥିଲେ ଯେ ୟୁନିଫର୍ମ ସିଭିଲ କୋଡ୍ ନାମରେ ଲୋକଙ୍କୁ ଉସ୍କାଉଛନ୍ତି ବିରୋଧୀ। ଯଦି ଗୋଟିଏ ଘରେ ଜଣେ ସଦସ୍ୟ ପାଇଁ ଏକ ନିୟମ ଏବଂ ଅନ୍ୟ ପାଇଁ ଅଲଗା ନିୟମ ଥାଏ, ତେବେ ଘର ଚାଲିବ କିପରି? ପ୍ରଧାନମନ୍ତ୍ରୀ ମୋଦିଙ୍କ ଏହି ବୟାନ ପରେ ବିରୋଧୀ ଦଳ ଆକ୍ରମଣାତ୍ମକ ଆଭିମୁଖ୍ୟ ଆପଣାଇଛନ୍ତି। Report, ରାଇଜିଙ୍ଗ ଓଡ଼ିଶା।